ଯିଏ ସାମରିକ CRPF ଯବାନ ଥିଲା, ସେ କେବେ ଆତ୍ମହତ୍ୟା କରିପାରେ କି? ଆପଣ କୁହନ୍ତୁ, କେବେ ମୋ ପୁଅ ଆତ୍ମହତ୍ୟା କରିନଥିବ।
ବାପା କାନ୍ଦି କାନ୍ଦି କହୁଛି, ମୋ ପୁଅ CRPF ଯବାନ, ସେ କେବେ ବି ଜୀବନ ହାରିପାରିବ ନାହିଁ। ମୋ ବୋହୂ ଆଉ ତା ଭାଇ ମିଶି ମୋ ପୁଅକୁ ଏଭଳି ମାରି ଦେଇଛନ୍ତି। ହୋ ଆଜ୍ଞା, ପୁଅ ଯେତେବେଳେ ନିଖୋଜ ଥିଲା, ବାପା, ମା, ଭଉଣୀ ସମସ୍ତେ କାନ୍ଦି କାନ୍ଦି ଥାନାରେ ଯାଇ ଅଭିଯୋଗ କରିଥିଲେ। ଆଉ ତାପରେ ପୋଲିସ ବି ଖୋଜିଥିଲା, ଆଉ ପାହାଡ଼ ନିକଟରୁ ପୁଅର ବାଇକ୍ ମିଳିଥିଲା, କିନ୍ତୁ ଏ ଯବାନ ପୁଅର ଖବର ମିଳିନଥିଲା। ଆଉ ଏବେ ଯବାନ ପୁଅକୁ ଝୁଲନ୍ତା ଅବସ୍ଥାରେ ପାଇ ବାପା ସନ୍ଦେହ କରିଛି ଯେ ବୋହୂ ଆଉ ତା ଭାଇ ମିଶି ପୁଅକୁ ମାରି ଦେଇଛନ୍ତି।
ସେ ବୋହୂ ତା ଭାଇ ମୋ ପୁଅକୁ ମାରିଦେଇଛନ୍ତି। ମୋ ପୁଅ କେବେ ଆଜ୍ଞା, ସେ ଯିଏ ସାମରିକ CRPF ଯବାନ ଥିଲା, ସେ କେବେ ଆତ୍ମହତ୍ୟା କରିପାରେ କି?
ହଁ ଆଜ୍ଞା, ଝୁଲନ୍ତା ଅବସ୍ଥାରେ ମିଳିଛି ଯବାନଙ୍କ ମୃତଦେହ। ଆଉ ପରିବାର ଏପଟେ ହତ୍ୟା ଅଭିଯୋଗ ଆଣିଛନ୍ତି। ସ୍ତ୍ରୀ ଶଳା ହତ୍ୟା କରି ଆତ୍ମହତ୍ୟାର ନାଟକ କରୁଛନ୍ତି, ଯାହାକି ପରିବାର ଲୋକେ ଆଉ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି ମଧ୍ୟ କରାଯାଇଛି।
କାହା ସାଙ୍ଗରେ କଥାବାର୍ତ୍ତା କରିବନି ନା ଘରେ ଖାଇବନି, ତାକୁ ମନ୍ଦିରରେ ବୁଲେଇବ, ନେଇକରି ପଳେଇବ। ଏଥର କହିଲା ମାସେ ହେଲାଣି, ତାକୁ ନେଇକି ଚାରିଧାମ ବୁଲେଇଲା। ବୁଲେଇକିରି ଆଣିବା ପରେ ଯେଉଁଦିନ ବୁଲେଇକିରି ଆଣିଛି, ତା ପରଦିନ ତାକୁ ଆଈ ମରିଗଲା। ଆଈ କିଏ ଆଇଥିଲା ସଂସ୍କାର କରିବା ପାଇଁ, ସଂସ୍କାର କରିକିରି ଯାଇଛି, ସେ ଏମିତି ଫୋନ୍ କରିଛି, ସେ ତାକୁ ନେଇଛି। ତା ଭାଇ ଭଉଣୀ ଦୁଇ ଜଣ ଯାକ, ଆମର ଯେତେ ଯୋଗୁ ସନ୍ଦେହ, ଭାଇ ଭଉଣୀ ଦୁଇ ଜଣ ଯାକ ମାରିଛନ୍ତି।
ତେବେ ଘଟଣା କିଛି ଏମିତି ଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗ୍ରାମର ଯବାନ ସୂର୍ଯ୍ୟକାନ୍ତ କଅଁର 17 ତାରିଖରୁ ନିଖୋଜ ରହିଥିଲେ। 2 ଦିନ ପୂର୍ବରୁ ଯବାନଙ୍କ ବାଇକ୍ଟି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନ ମଣ୍ଡଳ ନିକଟ ପାହାଡ଼ ପାଖରୁ ପୋଲିସ ଜବତ କରିଥିଲା। ହେଲେ ଯବାନ କୋଉଠି ତାହା ଜଣାପଡ଼ିନଥିଲା। ତେବେ ଗତକାଲି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବହୁ ଖୋଜାଖୋଜି ପରେ ଯବାନଙ୍କର କୌଣସି ପତା ମିଳିନଥିଲା। ଆଉ ଆଜି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲିସର 3ଟି ଟିମ୍, ବନ ବିଭାଗ କର୍ମଚାରୀ ପାହାଡ଼ ଉପରକୁ ଚଢ଼ିଥିଲେ ଆଉ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଶେଷରେ ଜଙ୍ଗଲରୁ ତାରେ ଯବାନଙ୍କ ମୃତଦେହ ମିଳିଥିଲା। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ସୂର୍ଯ୍ୟକାନ୍ତଙ୍କ ଶବ, ଯାହାକୁ ନେଇ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି। ଯବାନ ପୁଅକୁ ହରାଇ ଏପଟେ ଗ୍ରାମବାସୀମାନେ ବି ମର୍ମାହତ ହୋଇଯାଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।